ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ପୋଲିସର ମାତ୍ରାଧିକ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ପ୍ରତିବାଦ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର କାର୍ଯ୍ୟରତ ପ୍ରେସ୍ କ୍ଲବ ସାମ୍ବାଦିକମାନେ ନୀଳଗିରି ସାମ୍ବାଦିକ ଲୋକନାଥ ଦଳେଇଙ୍କ ପ୍ରତି ପୋଲିସର ଜଘନ୍ୟ ଅତ୍ୟାଚାରର ପ୍ରତିବାଦରେ ମୁନିଗୁଡ଼ା ବିଡ଼ିଓ ଡକ୍ଟର ଦିଲୀପ କୁମାର ବେହେରାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ମୁନିଗୁଡ଼ା ପ୍ରେସ୍ କ୍ଲବର ସଭାପତି ବରିଷ୍ଠ ସାମ୍ବାଦିକ ରାଜୀବ ଲୋଚନ ଦାସଙ୍କ ନେତୃତ୍ୱରେ ପ୍ରେସ୍ କ୍ଲବର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ମୁନିଗୁଡ଼ା ଷ୍ଟେସନ ସମ୍ମୁଖରୁ ଏକ ବାଇକ୍ ର୍ୟାଲିରେ ବାହାରି ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସାମ୍ବାଦିକମାନଙ୍କ ଉପରେ ପୋଲିସ ଜୁଲମର ପ୍ରତିବାଦ, ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା, ନୀଳଗିରି ସାମ୍ବାଦିକଙ୍କ ଉପରେ ପୋଲିସର ଅତ୍ୟାଚାର ଆଦି ବିରୁଦ୍ଧରେ ସ୍ଲୋଗାନମାନ ଦେଇ ପ୍ରଥମେ ବଜାର ପରିକ୍ରମା କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସଭାପତି ରାଜୀବ ଲୋଚନ ଦାସ କହିଥିଲେ, ନୀଳଗିରିର କନକ ଓ ସମ୍ବାଦର ପ୍ରତିନିଧି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସ ଆକ୍ରୋଶମୂଳକ ଭାବେ ଗିରଫ କରି ତାଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ଲଗାଇଛି। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ତାଙ୍କୁ ତରବରରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଦେଖିବାକୁ ମିଳିଥିଲା ସାମ୍ବାଦିକଙ୍କୁ ଶ୍ରୀଯୁକ୍ତ ଦଳେଇଙ୍କ ଗୋଡ଼ରେ ଲୁହା ଶିକୁଳି ପଡ଼ିଥିବାର ଅତି ଅମାନୁଷିକ ଦୃଶ୍ୟ, ଯାହାକି ଜଣେ ଆତଙ୍କବାଦୀ ବା ଅତି ଭୟଙ୍କର ଆତଙ୍କ ସୃଷ୍ଟି କରୁଥିବା ଡକାୟତକୁ ଆୟତ୍ତରେ ନେବା ବେଳର ଦୃଶ୍ୟ ପରି। ପୋଲିସର ଏହି ଜଘନ୍ୟ ଅମାନୁଷିକ କାର୍ଯ୍ୟକୁ ପ୍ରେସ୍ କ୍ଲବ ସଭାପତି ଏକ ନିନ୍ଦା ପ୍ରସ୍ତାବ ଆଗତ କରିବା ସହ ନୀଳଗିରି ଥାନା ଅଧିକାରିଣୀ ଦ୍ରୌପଦୀ ଦାସଙ୍କୁ ତୁରନ୍ତ ଚାକିରିରୁ ବରଖାସ୍ତ କରି ଗିରଫ କରିବାକୁ ଦାବି କରିଥିଲେ। ପରେ ସମସ୍ତ ସାମ୍ବାଦିକ ଏହି ଦାବି ଉପରେ ସମ୍ମତ ପ୍ରକାଶ କରି ପୋଲିସ କାର୍ଯ୍ୟାନୁଷ୍ଠାନର ନିନ୍ଦା କରିଥିଲେ। ସଭାପତିଙ୍କ ସହ ସାମ୍ବାଦିକ ମଣ୍ଡଳୀ ବିଡ଼ିଓ ଶ୍ରୀଯୁକ୍ତ ବେହେରାଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଭାପତି ନିଜ ପ୍ରତିକ୍ରିୟାରେ ଜଣାଇଛନ୍ତି ଯେ ନୀଳଗିରିର ଅତ୍ୟାଚାରିତ ସାମ୍ବାଦିକଙ୍କୁ ସମ୍ମାନର ସହ ଉପଯୁକ୍ତ ନ୍ୟାୟ ଯଦି ନ ମିଳେ, ତେବେ ଜିଲ୍ଲା ସଂଗଠନ ଓ ରାଜ୍ୟ ସଂଗଠନର ସମସ୍ତ ସହଯୋଗରେ ବିଧାନସଭା ସମ୍ମୁଖରେ ସତ୍ୟାଗ୍ରହ କରିବାକୁ ବାଧ୍ୟ ହେବେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ସି.ଏଚ୍. ଗଣେଶ୍ୱର ରାଓ, ମନୋରଞ୍ଜନ ଦଳାଇ, ଚନ୍ଦ୍ରଶେଖର ପଣ୍ଡା, ରଘୁନାଥ ବେହେରା, ପ୍ରମୋଦ ସାହୁକାର, ନନ୍ଦକିଶୋର ପଟ୍ଟନାୟକ, ଗଣେଶ ପାତ୍ର, ସନାତନ ନାୟକ, ରଞ୍ଜନ ସ୍ୱାଇଁ, ଦକ୍ଷ ବାର୍ତ୍ତା, କ୍ଷମାସାଗର ଦାସ, ଅନନ୍ତ ଦୁର୍ଗ, ନରେଶ ପାତ୍ର, ରାଜେଶ ସାହୁ, ଆନନ୍ଦ ଟାକରି, ଧନୁ କୁଶୁଳିଆ, ସୁଦୀପ ମିଶ୍ର, ଅନଙ୍ଗ କରକରିଆ, ରମାକାନ୍ତ ପୋଡ଼ାଲ, ପ୍ରସାଦ ସାହୁକାର ଓ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ରହି ନୀଳଗିରି ସାମ୍ବାଦିକ ଶ୍ରୀଯୁକ୍ତ ଦଳେଇଙ୍କ ପ୍ରତି ଘଟିଥିବା ପୋଲିସର ଜୁଲମର ପ୍ରତିବାଦ କରିଥିଲେ। ମୁନିଗୁଡ଼ାରୁ ନନସେନ ପାଲିକିଆଙ୍କ ରିପୋର୍ଟ, କ୍ରାଇମ୍ 7।